ହିମାଚଳରେ ଅମିତ ଶାହା, ଛତିଶଗଡ଼ରେ ରାହୁଲ ଗାନ୍ଧୀ। ମୋଦିଙ୍କ ନେତୃତ୍ୱରେ ପୁଣି ଦେଶରେ ଆଉ ଥରେ ବିଜେପି ସରକାର ଗଢ଼ିବା ନେଇ ଆଜି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହା। ସେପଟେ ଛତିଶଗଡ଼ରେ କଂଗ୍ରେସର ଐତିହାସିକ ବିଜୟ ପରେ ଏହି ଅଭିଯାନକୁ ଦୋହରାଇବା ପାଇଁ ଆଜି ପ୍ରତିଶ୍ରୁତିର ଲମ୍ବା ତାଲିକା ଦେଇଛନ୍ତି ରାହୁଲ। କହିଛନ୍ତି, ଦେଶରେ କଂଗ୍ରେସ ସରକାର ଆସିଲେ ସବୁ ଗରିବଙ୍କୁ ମିଳିବ ମିନିମମ୍ ଇନକମ୍ ଗ୍ୟାରେଣ୍ଟି।
ଆଗକୁ ନିର୍ବାଚନ, ଏବେଠୁ ଆଟାକିଂ ମୁଦ୍ରାରେ ନେତାଏ, ଜୋର ଧରିଲାଣି ପ୍ରଚାର। ଆଜି ହିମାଚଳ ପ୍ରଦେଶର ଇନ୍ଦିରା ମଇଦାନରେ ଦଳୀୟ ସମାବେଶକୁ ସମ୍ବୋଧିତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2019 ନିର୍ବାଚନ ପାଇଁ ଶାହା ଫୁଙ୍କିଥିଲେ ନିର୍ବାଚନୀ ବିଗୁଲ। ପୁଣି ଥରେ 2019ରେ ବିଜେପି ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିବ ବୋଲି ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ବିରୋଧୀ କଂଗ୍ରେସକୁ ନିଶାଣରେ ନେଇ ବିଜେପି ଅଧ୍ୟକ୍ଷ କହିଛନ୍ତି, ଓଆରଓପିର ଅର୍ଥ ହେଉଛି only Rahul and only Priyanka. Congress ବର୍ଷ ବର୍ଷ ଧରି ଏ ଦେଶକୁ ଶାସନ କରି ଗରିବୀ ବଢ଼ାଇଛି, ଆମେ ଏବେ ଏହା ଦୂର କରୁଛୁ। ମୋଦିଙ୍କ ନେତୃତ୍ୱରେ ଦେଶରେ ପୁଣି ଥରେ ସରକାର ଗଢ଼ିବା ନେଇ ଜନତାଙ୍କୁ ଆହ୍ୱାନ କରିଥିଲେ ଶାହା। ଯେଉଁମାନେ କୋଟି କୋଟି ଟଙ୍କା ଠକି ଏବେ ଜାମିନରେ ଅଛନ୍ତି, ସେମାନେ ମୋଦି ସରକାରଙ୍କୁ ଚୋର କହୁଛନ୍ତି ବୋଲି ରାହୁଲଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବିଜେପି ଚାଣକ୍ୟ। ସେଭଳି ପ୍ରଦେଶକୁ ମୋଦି ସରକାର ଦେଇଥିବା ବିଭିନ୍ନ ଅର୍ଥ ଏବଂ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲେ ଅମିତ ଶାହା।
मोदी जी ने वन रैंक वन पेंशन दिया सेना के जवानों को, सेना के निवृत्त जवानों को, शहीद की विधवा को, और इन्होंने दिया only Rahul only Priyanka, one rank one pension, और कोई नहीं, only Rahul only Priyanka Vadra, one rank one pension.
ସେପଟେ ଛତିଶଗଡ଼ରେ କଂଗ୍ରେସର ଐତିହାସିକ ବିଜୟ ପରେ ଆଜି ସେଠାରେ 19 ନିର୍ବାଚନ ପାଇଁ ଦଳୀୟ କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାହୁଲ ଗାନ୍ଧୀ। ଛତିଶଗଡ଼ବାସୀ କଂଗ୍ରେସକୁ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରଥମେ ରାହୁଲ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାପରେ କୃଷି ଏବଂ କୃଷକଙ୍କ କଥା କହି କଂଗ୍ରେସ କୃଷି ଋଣ ଛାଡ଼ ପ୍ରସଙ୍ଗ ଉଠାଇଥିଲେ ରାହୁଲ। କେବଳ ଛତିଶଗଡ଼ରେ ନୁହେଁ, ଦେଶରେ କଂଗ୍ରେସ ସରକାର ଗଢ଼ିଲେ ସମସ୍ତ ଚାଷୀଙ୍କ ଋଣ ଛାଡ଼ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ। ସେଭଳି ରାଫେଲ ଦୁର୍ନୀତି ନେଇ ମଧ୍ୟ ମୋଦି ସରକାରଙ୍କ ଉପରେ ଜୋରଦାର ବର୍ଷିଥିଲେ ରାହୁଲ। ଏଥିସମେତ ବେରୋଜଗାରୀ ଏବଂ ଅନେକ ପ୍ରସଙ୍ଗରେ ମୋଦି ସରକାରକୁ ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ। ତେବେ ତାଙ୍କ ସରକାର ଆସିଲେ ସେ ଦେଶର ସମସ୍ତ ଗରିବଙ୍କୁ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ଦେବେ ବୋଲି ରାହୁଲ କହିଛନ୍ତି। ଏହାର ଅର୍ଥ ହେଉଛି ସମସ୍ତ ଗରିବଙ୍କୁ ମିଳିବ ସର୍ବନିମ୍ନ ଆୟ।
हमने निर्णय ले लिया है कि हिंदुस्तान के हर गरीब व्यक्ति को 2019 के बाद कांग्रेस पार्टी वाली सरकार गारंटी करके न्यूनतम आमदनी देने जा रही है। इसका मतलब मिनिमम इनकम गारंटी मतलब हिंदुस्तान के हर गरीब व्यक्ति के बैंक अकाउंट में कम से कम न्यूनतम आमदनी हिंदुस्तान की सरकार देने जा रही है। मतलब हिंदुस्तान में ना कोई भूखा रहेगा, ना कोई गरीब रहेगा।
ନିର୍ବାଚନୀ ବର୍ଷରେ ବର୍ଷ ଆରମ୍ଭରୁ ଜୋର ଧରିଛି ପ୍ରଚାର ରାଜନୀତି। ପୁଣି ଥରେ ବିଜେପି ସରକାର ଗଢ଼ିବା ନେଇ ମୋଦି ଏବଂ ଅମିତ ଶାହା ବିଜୟର ବୀଜ ବୁଣୁଥିବା ବେଳେ ହାରିଥିବା ବାଜି ଜିତିବା ପାଇଁ ଜୋର ଲଗାଇଛି କଂଗ୍ରେସ। ଚାଷ ଏବଂ ଚାଷୀ ପ୍ରସଙ୍ଗ ଏଥର ନିର୍ବାଚନରେ ଏକ ବଡ଼ ମୁଦ୍ଦା ହେବ ବୋଲି ଏବେଠୁ ବେଶ ବାରି ହୋଇପଡୁଛି। Bureau report, MBS news.